ହଲଚଲ ଆଜି ରହିଛି ଝାରସୁଗୁଡ଼ା ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ଝାରସୁଗୁଡ଼ା ସମ୍ବାଦଦାତା ବସନ୍ତ କୁମାର ଜେନା ଓ ଉପସ୍ଥାପନାରେ ମୁଁ ସୁଚିସ୍ମିତା ସାହୁ। ଆଜି ଆଶ୍ୱିନ ମାସର ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ପବିତ୍ର ଦୁର୍ଗାଷ୍ଟମୀ ତଥା ନବରାତ୍ରିର ଅଷ୍ଟମ ଦିନ, ମା ଦୁର୍ଗାଙ୍କର ମହାଗୌରୀ ବେଶ। ଝାରସୁଗୁଡ଼ା ଜିଲ୍ଲାରେ ଦୁର୍ଗାପୂଜା ବେଶ୍ ଜାକଜମକରେ ପାଳିତ ହେଉଛି। ସମଗ୍ର ଜିଲ୍ଲା ଉତ୍ସବମୁଖର ହୋଇଉଠିଛି। ଜିଲ୍ଲାରେ ତିନୋଟି ଯାକ ସହରାଞ୍ଚଳ ଝାରସୁଗୁଡ଼ା, ବ୍ରଜରାଜନଗର ଓ ବେଲପାହାଡ଼ ସମେତ ପାଞ୍ଚଟି ଯାକ ବ୍ଲକ ଅଞ୍ଚଳରେ ଏଥର 98ଟି ପୂଜା ମଣ୍ଡପରେ ମା ଦୁର୍ଗା ପୂଜା ପାଉଛନ୍ତି। ଏଥିପାଇଁ ପୂଜା କମିଟିଗୁଡ଼ିକ ବେଶ୍ ଆକର୍ଷଣୀୟ ସାଜସଜ୍ଜା କରିଛନ୍ତି। ସୁନ୍ଦର ମଣ୍ଡପ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝାରସୁଗୁଡ଼ା ଜିଲ୍ଲା ଝଲସି ଉଠୁଛି। ଶାନ୍ତିପୂର୍ଣ୍ଣ ଦୁର୍ଗାପୂଜା ପାଳନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହସ୍ରାଧିକ ସୁରକ୍ଷାକର୍ମୀଙ୍କ ସହ ସିସିଟିଭି ବ୍ୟବସ୍ଥା ରହିଛି। ଶ୍ରଦ୍ଧାଳୁମାନଙ୍କ ପାଇଁ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ବ୍ୟବସ୍ଥା କରାଯାଇଛି। ଏ ସମ୍ବନ୍ଧରେ ଝାରସୁଗୁଡ଼ା ଆରକ୍ଷୀ ଅଧୀକ୍ଷକ ସ୍ମିତ ପରମାର କହନ୍ତି।
ଟୋଟାଲ 98 ପଣ୍ଡାଲ ଅଛନ୍ତି। ସେ ଭିତରେ ଆମେ ଆକୁ ଏ ବି ସି କାଟାଗୋରୀରେ ଡିଭାଇଡ କରିସାରିଛି ଆଉ ତାଙ୍କର ସିକ୍ୟୁରିଟିର ବି ସେଇ ହିସାବରେ ତାଙ୍କର ବ୍ୟବସ୍ଥା କରିଛନ୍ତି। ବାକି ଆମର ସବୁ ପଣ୍ଡାଲକୁ ଫାୟାର ସେଫ୍ଟି, ଷ୍ଟ୍ରକ୍ଚରାଲ ସେଫ୍ଟି ଆଉ ଇଲେକ୍ଟ୍ରିକାଲ ସେଫ୍ଟିର ସାର୍ଟିଫିକେଟ ବାଧ୍ୟ କରିଛନ୍ତି କି ଯାହା ପାଖରେ ସେଫ୍ଟି ସାର୍ଟିଫିକେଟ ରହିବନି, ସେ ପଣ୍ଡାଲକୁ ଆମେ ଆଲାଉ କରିବେ ନାହିଁ। ତା ଛଡା ସିସିଟିଭି ଲଗାଇବା ପାଇଁ ବି ତାଙ୍କୁ ରିକ୍ୱେଷ୍ଟ କରାଯାଇଛି। ଆଉ ଆମର ଯେ ଝାରସୁଗୁଡ଼ା ମ୍ୟୁନିସିପାଲିଟି, ବେଲପାହାଡ଼ ମ୍ୟୁନିସିପାଲିଟି ଆଉ ବ୍ରଜରାଜନଗର ମ୍ୟୁନିସିପାଲିଟି, ଏ ତିନ ଜାଗାରେ ଆମର ସିସିଟିଭି କଭରେଜ ଆମର ନିଜର ଅଛନ୍ତି। ତାଙ୍କୁ ବି ଆମେ କଣ୍ଟ୍ରୋଲ ରୁମ୍ ଭାବରେ ପୁରା କଣ୍ଟିନ୍ୟୁସ୍ ମନିଟରିଂ କରୁଛୁ। ତା ଛଡା ଆଣ୍ଟି ସ୍ନାଚିଂ ସ୍କ୍ୱାଡ ଆଉ ଓମେନ୍ ସେଫ୍ଟି ସ୍କ୍ୱାଡରେ ଟୁ ହ୍ୱିଲର୍ସରେ ପୁଲିସ ବାଲା ସିଭିଲ ଡ୍ରେସରେ ଆଉ ୟୁନିଫର୍ମରେ ବୁଲିବେ। ସେମାନେ ଏନସିଓର କରିବେ କି ୱିମେନ୍ ମାନଙ୍କର ପୁରା ସେଫ୍ଟି ବଗେରା ଭଲରେ ଏନସିଓର ହଉ।
ଝାରସୁଗୁଡ଼ା ଜିଲ୍ଲାରେ ସ୍ୱଚ୍ଛତା ହିଁ ସେବା ପକ୍ଷ ଅଭିଯାନ ସଫଳତାର ସହ ସମାପନ ହୋଇଯାଇଛି। ଗତ ସେପ୍ଟେମ୍ବର 17 ତାରିଖରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଜିଲ୍ଲାବ୍ୟାପୀ ଆୟୋଜିତ ସ୍ୱଚ୍ଛତା ହିଁ ସେବା ପକ୍ଷ ପାଳନ କରାଯାଇଥିଲା। ଏହି ଅବସରରେ ପଞ୍ଚାୟତ ସମିତି, ପୌରପାଳିକା, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ସ୍ୱୟଂ ସହାୟକ ଗୋଷ୍ଠୀ ମିଳିତ ଭାବେ ସଫେଇ ଅଭିଯାନ କରିବା ସହ ସ୍ୱଚ୍ଛତା ହିଁ ସେବା ସମ୍ବନ୍ଧରେ ସଚେତନତା ଅଭିଯାନ ସଫଳତାର ସହ କରିଥିଲେ। ଏଥିପାଇଁ ଏହି ଅଭିଯାନରେ ସାମିଲ ହୋଇଥିବା ସମସ୍ତ ଅନୁଷ୍ଠାନକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଜିଲ୍ଲା ଖଣିଜ ପାଣ୍ଠି ପ୍ରେକ୍ଷାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅବନୀ ସୁନୀଲ ନରୱଣେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବ୍ଲାକ୍ସ୍ପଟ୍ଗୁଡ଼ିକୁ ଚିହ୍ନଟ ଏବଂ ତାର ରୂପାନ୍ତରୀକରଣ କାର୍ଯ୍ୟ ସହିତ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆଗକୁ ଚାଲୁ ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହି ଅବସରରେ ଶ୍ରେଷ୍ଠ ପଞ୍ଚାୟତ ଭାବେ ଶ୍ରୀପୁରା ପଞ୍ଚାୟତ, ଶ୍ରେଷ୍ଠ ବ୍ଲକ ଭାବରେ କିର୍ମିରା, ଶ୍ରେଷ୍ଠ ପୌରପାଳିକା ଭାବେ ବ୍ରଜରାଜନଗର ପୌରପାଳିକା, ଶ୍ରେଷ୍ଠ ଅଫିସ ଭାବରେ ଜିଲ୍ଲା ପରିଷଦ କାର୍ଯ୍ୟାଳୟକୁ ପୁରସ୍କୃତ କରାଯାଇଥିଲା। ସେହିପରି ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏ ସମ୍ବନ୍ଧରେ ଜିଲ୍ଲା ସ୍ୱଚ୍ଛତା ହିଁ ସେବା ଅଭିଯାନର ସହକାରୀ ଅଧିକାରୀ ତଥା ଜିଲ୍ଲା ପରିଷଦ ଅତିରିକ୍ତ ନିର୍ବାହୀ ଅଧିକାରୀ ସୂର୍ଯ୍ୟାଂଶୁ ରୁଟ୍ କହନ୍ତି।
ଗତ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ତାରିଖ ମଧ୍ୟରେ ଆମ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ପୌର ପରିଷଦ ଏବଂ ବ୍ଲକ ଅଞ୍ଚଳରେ ଆମେ ସ୍ୱଚ୍ଛତା ହିଁ ସେବା ଅଭିଯାନ ଆମେ ପାଳନ କରିଛୁ ବର୍ତ୍ତମାନ। ଆଉ ଏଇ ଅଭିଯାନରେ ଆମେ ବିଭିନ୍ନ ଆକ୍ଟିଭିଟି ଆମେ ଟେକଅପ୍ କରିଥିଲୁ, ଯେମିତିକି ଯୋଉ ବ୍ଲାକ୍ ସ୍ପଟ୍ ଏରିଆ ଅଛି, ଯୋଉଠି ବାରମ୍ବାର ମଇଳା ପଡେ, ସେସବୁ ଏରିଆରେ ସଫା କରିଥିଲୁ। ପ୍ଲସ୍ ତା ସହିତ ତାର ଟ୍ରାନ୍ସଫର୍ମେସନ ଆମେ କରିଥିଲୁ। ଟ୍ରାନ୍ସଫର୍ମେସନ ହିସାବରେ ଆମେ ସେଥିରେ ସେ ଏରିଆକୁ ଆମେ ବ୍ୟୁଟିଫିକେସନ କରିଥିଲୁ, ସେଠି କିଛି ବେଞ୍ଚେସ୍ ପକାଇଥିଲୁ ଆଉ କିଛି ଆମେ ଷ୍ଟ୍ରକ୍ଚର ସେଠି ଇନଷ୍ଟଲେସନ କରିଥିଲୁ, ୱେଷ୍ଟ ୱାର୍ଡ ଷ୍ଟ୍ରକ୍ଚର ଆମେ ଇନଷ୍ଟଲେସନ କରିଥିଲୁ। ଆମର ଯୋଉ ପୌର ପରିଷଦ ଅଞ୍ଚଳ ଅଛି, ବ୍ରଜରାଜନଗର, ଝାରସୁଗୁଡ଼ା, ବେଲପାହାଡ଼ ଅଞ୍ଚଳ ଏଇଟା, ତା ସହିତ ଆମର ବ୍ଲକ ଅଞ୍ଚଳରେ ବି ରୁରାଲ ଏରିଆଜରେ ସେଠି ଯାହା ବି ବ୍ଲାକ୍ ସ୍ପଟ୍ ଥିଲା, ସେଗୁଡାକୁ ଆମେ ତାକୁ ରୂପାନ୍ତରଣ କରିଛୁ।
ଏବେ କିଛି ସମ୍ବାଦ ସଂକ୍ଷେପରେ ଆମ ସମ୍ବାଦଦାତାଙ୍କଠାରୁ।
ଝାରସୁଗୁଡ଼ା ଜିଲ୍ଲାରେ ପ୍ରତ୍ୟେକ ଶିଶୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନ୍ତର୍ଗତ ଦିବ୍ୟାଙ୍ଗ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ଶିବିର ଆୟୋଜନ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଅବନୀ ସୁନୀଲ ନରୱଣେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଶିବିର ପ୍ରସ୍ତୁତି ସମ୍ପର୍କିତ ବ୍ଲକ ସ୍ତରୀୟ ଅଭିଭାବକ ପ୍ରଶିକ୍ଷଣ, ଅନଲାଇନ ପଞ୍ଜୀକରଣ, ସୂଚନା ପୁସ୍ତିକା ଓ କ୍ୟାଲେଣ୍ଡର ମୁଦ୍ରଣ ସମେତ ଶିବିରରେ ଚିହ୍ନଟ ଦିବ୍ୟାଙ୍ଗ ଶିଶୁମାନଙ୍କ ପାଇଁ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରିବା ପାଇଁ ଆଲୋଚନା କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 18ତମ କିସ୍ତି ଆକାରରେ 28,676 ଜଣ ଚାଷୀଙ୍କୁ ଅନଲାଇନ ମାଧ୍ୟମରେ 5,73,05,200 ଟଙ୍କା ହସ୍ତାନ୍ତର କରାଯାଇଛି। ମହାରାଷ୍ଟ୍ର ୱାସିମରୁ ଆଭାସୀ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟଙ୍କା ହସ୍ତାନ୍ତର କରିଥିଲେ।
ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ କଳାହାଣ୍ଡି ଜିଲ୍ଲା ସମ୍ପର୍କରେ।